କଟକର ତଳ ବାଲିଯାତ୍ରା ପଡ଼ିଆରେ ଅଭାବନୀୟ ଘଟଣା ଘଟିଛି। ଜଣେ ଯୁବତୀଙ୍କୁ କିଛି ଅଜଣା ଦୁର୍ବୃତ୍ତ ଅସଦାଚରଣ ଉଦ୍ୟମ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ଜଣେ ଯୁବତୀ ତାଙ୍କ ସମ୍ପର୍କୀୟ ବନ୍ଧୁଙ୍କ ସହ ଏକ ଦୁଇ ଚକିଆ ଯାନରେ ତଳ ବାଲିଯାତ୍ରା ପଡ଼ିଆରେ ବୁଲୁଥିଲେ। ଏହି ସମୟରେ କିଛି ଯୁବକ ସେମାନଙ୍କୁ ପିଛା କରିବା ସହିତ ଗାଡ଼ିକୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ଅଟକ ରଖି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବା ସହିତ ଯୁବତୀଙ୍କୁ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ତେବେ ଦୁର୍ବୃତ୍ତମାନଙ୍କ କବଳରୁ ରକ୍ଷା ପାଇବା ପାଇଁ କୌଣସି ଉପାୟ ନ ପାଇ ନିଜର ଗାଡ଼ିକୁ ପଡ଼ିଆରେ ଫୋପାଡ଼ି ଦେଇଥିଲେ। ଜୀବନ ବଞ୍ଚାଇବା ପାଇଁ ଉଭୟ ସେଠାରୁ ଦୌଡ଼ିବା ଆରମ୍ଭ କରିଥିଲେ। ଅନ୍ଧାର ରାତିରେ କଣ୍ଟାବାଡ଼ ଏବଂ ବାଲି ଭିତରେ ଦୀର୍ଘ ବାଟ ଦୌଡ଼ି ଦୌଡ଼ି ସେମାନେ କଟକ ଡିସିପି ଅଫିସରେ ପହଞ୍ଚିଥିଲେ। ଡିସିପି ଅଫିସରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଜରୁରୀକାଳୀନ ନମ୍ବର 112କୁ ଫୋନ୍ କରିଥିଲେ। ଖବର ପାଇ ତୁରନ୍ତ ଏକ ପିସିଆର ଭ୍ୟାନ୍ ସେଠାରେ ପହଞ୍ଚିଥିଲା। ପୋଲିସ ସମ୍ପୃକ୍ତ ଯୁବକ, ଯୁବତୀ ଏବଂ ତାଙ୍କ ପରିବାର ଲୋକଙ୍କୁ ନେଇ ମଙ୍ଗଳାବାଗ ଥାନାକୁ ଆଣିଥିଲା। ମଙ୍ଗଳାବାଗ ଥାନା ପୋଲିସ ଏତଲା ପାଇବା ପରେ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ତେବେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ବାଲିଯାତ୍ରା ପଡ଼ିଆ ଏବଂ ବାରବାଟୀ ଷ୍ଟାଡିୟମ ନିକଟରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି।